ଏ ଗୋବିନ୍ଦ, ଆରେ ମୁଁ ଗାଧୁଆ ସରିବା ସହିତ ପୂଜା ସରିଲାଣି, ପାଣିରୁ ଏଥର ବାବା ଉଠ।
ବାପା, ତମ କଥା ମାନି ଆମେ ଦୁଇ ଭାଇ ଏବେ ପାଣିରୁ ଉଠିଲୁ।
ହଉ, ଏଥର ଆସ।
ଆଜ୍ଞା, ଯିବା।
ବୁଝିଲ ଦାଦା, ଏଇ ଦାଦା, ଏ ଦେଖ ଦେଖ, ବାପ ପୁଅକୁ ଦେଖ, ଅତି ସୁନ୍ଦର। ଇଏ କି ଅପୂର୍ବ ଦୃଶ୍ୟ! ଇଏ କଳି ଯୁଗରେ ଇଏ ବାପର ପୁଅ ପ୍ରତି ଭଲ ପାଇବା ଆଉ ପିଲାମାନଙ୍କର ବାପ ପ୍ରତି ଭକ୍ତି ଅତି ସୁନ୍ଦର।
ବୋଉମା, ଇରେ ଧନ, ବିଉଟି, ଏ ମା ସୁଇଟି, ଏ ଆରେ ମା କୁଆଡ଼େ ଗଲ? ତମେ ଜାଣିଛ ତ ମୁଁ ନିତ୍ୟକର୍ମ କରିସାରିଲା ପରେ ମୁଁ କଣ କରେ?
ଆଜ୍ଞା ବାପା, ଆପଣ ଭୋଜନ ଗ୍ରହଣ କରନ୍ତି।
ଆହା, ବୋହୂ ଦିଟା ପାଇଛି ଦେବୀ ଭଳିଆ, କେତେ ସେବା ଶୁଶ୍ରୂଷା ମୋର କରୁଛନ୍ତି। ଓ ହଉ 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 ହଉ, ହଁ ହଁ, ହଉ ଲୋ, ହଁ ହଁ ହଉ ହଉ, ମୁଁ ବସି ଆଣ। ବସ। ଆ ଆ ଆ ଓହୋ, ବୋହୂ ନୁହଁ ତମର ଲକ୍ଷ୍ମୀ ଆଉ। ଆହା, ହଉ ଲୋ, ଭଗବାନ ତମକୁ କୋଟି ପରମାଇ ଦିଅନ୍ତୁ। ମା, ସେଇଟା ଟିକେ ସଜ କରିଦବୁ ଟିକେ। ହଁ ହଁ ହଉ ହଉ। ଓହୋ, ଅତି ସୁନ୍ଦର ଭୋଜନ ପସରା, ହେଲେ ଟିକେ ଚଳିବ, ଅଳ୍ପ ବଳିବ, କିନ୍ତୁ ମୁଁ କେବେ ବଳିବାକୁ ଦେବିନି। ଏ ମା ବିଉଟି, ସୁଇଟି, ଆରେ ତମ ସ୍ୱାମୀ ମାନଙ୍କୁ ଡାକ, ଆମ ବାପ ପୁଅ ତିନି ଜଣ ବସି ଖାଇବୁ, କେତେ ସୁନ୍ଦର ହବ କହିଲ।
ହେଇଠି ଶୁଣୁଛ?
ହଁ ହଁ, କଣ ହେଲା?
ବାପା ଆଦେଶ ଦେଲେ ଆସ ଖାଇବ।
ହଉ, ତମେ ଚାଲ, ମୁଁ ଯାଉଛି।
ହେଇଠି ଶୁଣୁଛ, କୁଆଡେ ଗଲ?
ହଁ, କଣ ହେଲା କୁହ?
ବାପା ଡାକୁଛନ୍ତି, ଭୋଜନ ଗ୍ରହଣ କରିବା ଆସ।
ହଉ ଠିକ ଅଛି, ତମେ ଯାଅ, ମୁଁ ଯାଇକି ବାପାଙ୍କ ସହିତ ଭୋଜନ ଗ୍ରହଣ କରିଦେବି।
ଆରେ ପିଲାମାନେ କୁଆଡେ ଗଲ ବା? ଏ ବଡ ପୁଅ, ସାନ ପୁଅ, ହେ ଏ ମୋ ପୁଅ ଆଇଲେ। ବ ବ ବ, ମୋ ଧନ ବ। ଆ କେତେବେଳେ ଅପେକ୍ଷା କରିଛି କହିଲ? ଖା, ମୋ ଧନ ସୁନା ନଉ ଖା। ଆରେ ମୁଁ ଖାଇବା, ମତେ ଅପେକ୍ଷା କରିନା ବାପ। ଖା। ବା ଭଲ ଲାଗୁଛି କି? ହଁ। ହେ ପ୍ରଭୁ, ମୁଁ କୋଉ ଜନ୍ମରେ କଣ ପୁଣ୍ୟ କରିଥିଲି କେଜାଣି, ଏମିତିଆ ଦିଟା ସୁନ୍ଦର ବୋହୂ ପାଇଛି। ବୋହୂ ନୁହଁ ତ ଦିଟା ମୋ ଝିଅ। ଭଗବାନ ଆମକୁ କୋଟି ପରମାଇ ଦିଅନ୍ତୁ।
ବାପା, ତମର ଆଉ ତଣ୍ଟିରେ ଲାଗୁନି ତ?
ତଣ୍ଟିରେ ଲାଗୁଛି, ହେଲେ ଚଳିବ।
ହେଲେ ବାପା, ମୁଁ ତ ଟିକେ ପାଣି ବଳି।
ବାପା, ମୁଁ ଗୋଟେ କଥା କହିଥାନ୍ତି, ଆପଣ ଖରାପ ଭାବିବେନି ତ?
କହୁନୁ ମା, କହ।
ମୁଁ କହୁଥିଲି ମୋ ସ୍ୱାମୀଙ୍କ ପାଇଁକା ମୁଁ ଗୋଟେ ଆଇଟମଟି ତିଆରି କରିଥିଲି, ଯଦି ମୁଁ ସମସ୍ତଙ୍କ ଆଗରେ ଆଣିକି ଦେବି ତାହେଲେ ତାଙ୍କ ପେଟ କାଟିବନି?
କାହାର ପେଟ କାଟିବନି, ତୁ ଆଣ, ଚାଲ ମା ଯା।
ଆଜ୍ଞା ବାପା।
ହଁ।
ତମ ଖାଇବା ସେତିକି ଥାଉ ମ, ଆଉ ବେଶୀ ଖାଇବା ଦରକାର ନାହିଁ। ଚାଲ ଉଠ।
ଆରେ, ଆଜି କାହିଁ ମୋ ବିୟୁଟି ମୁହଁଟା ପୁରା ରାଗ ମସଲା ଭଳି ଲାଗୁଛି?
ଖାଲି ରାଗ ମସଲା ନୁହେଁ, ତା ସାଙ୍ଗରେ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ମିଶେଇକି ଯେମିତି ମୁହଁଟା ଦେଖାଯାଏନି, ସେଇଭଳି ମୋ ମୁହଁଟା ଦେଖାଯାଉଛି।
ଆରେ, କଣ ହେଇଛି ତାହେଲେ କୁହ।
ତମେ କଣ ବୁଝିପାରିଲନି ସେଠି କଣ ହେଇଛି? ମୁଁ ଯେତେବେଳେ ତମ ପାଇଁ ତମ ଆଇଟମଟା ଆଣିବା ପାଇଁ କହିଲି, ସେତେବେଳେ ବଡ ଭାଇ ଆଉ ଅପା କିନ୍ତୁ ଉଠିକି ପଳେଇଲେ, ତମେ ଜାଣିପାରିଲନି?
ହଁ, ଉଠିକି ପଳେଇବେ, କଣଟା ଅସୁବିଧା ହେଇଗଲା? ତମେ ଏତେ ଜୋରେ ଚିଲଉଛ କଣ ପାଇଁ? ଚିଲେଇଲେ କିଛି ଲାଭ ନାହିଁ। ତମର ଯାହା ଅସୁବିଧା ହେଉଛି ମତେ କୁହ, ମୁଁ ସବୁ କରିବି। ଦେଖ, ତମ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ତମେ ଯାହା କହିବ ମୁଁ ସେଇଆ କରିବି।
ଦେଖ, ଆମେ ଯାହା ଖାଇଲେ ସେମାନଙ୍କ ଦେହରେ ଯାଉନି। ମୁଁ କଣ କହୁଥିଲି କି, ଆମେ ଯଦି ଏକୁଟିଆ ରୁହନ୍ତେ ତାହେଲେ କେତେ ଭଲ ହୁଅନ୍ତା କହିଲ? ଆଉ ଭଲ ମନ୍ଦ ବି ଆମେ ଖାଇପାରନ୍ତେ। ଏମିତିରେ ବି ଆମ ପିଲା ଛୁଆ ହେଲେ ସେମାନେ ବି କେତେ ଭଲରେ ରୁହନ୍ତେ।
ଆମର 10 ବର୍ଷ ହେଲାଣି ବାହାଘର ହେଲାଣି, ପିଲା ଛୁଆ କିଛି ନାହିଁ। ହେଲେ ମୋର ଆଶା, ଆମର ନିଶ୍ଚୟ ପିଲା ଛୁଆ ହବ।
ହଁ, ତମେ ଠିକ କହିଛ, ମୋର ବି ବିଶ୍ୱାସ ଅଛି। ଦେଖ, ବାବା ତ ରୋଜଗାର କରୁନାହାନ୍ତି କି ବାବା ଆମକୁ ସପୋର୍ଟ କରୁନାହାନ୍ତି, ଆମେ କି ବାବାଙ୍କୁ ଚଳେଇବା? ହଁ, ଆମେ ଅଯଥାରେ ବାବାଙ୍କୁ ପୋଷୁଛେ। ହେଇଠି ତମେ ଗୋଟେ କାମ କର, ବାପାଙ୍କ ନାଁରେ ଯେତେ ସବୁ ସମ୍ପତ୍ତି ଅଛି ଆମ ନାଁକୁ ଅଧା ନେଇ ଆସ। ଦେଖିବ ଆମେ କେତେ ଭଲରେ ରହିବା, ଆଉ ଆମ ପିଲା ଛୁଆ ହେଲେ ବହୁତ ଭଲରେ ରହିବେ।
ଏବେ ସମୟ ହେଲା ଆସିବାକୁ।
ଅସୁବିଧା କଣ ହେଲା?
ଅସୁବିଧା କଣ ହେଲା ଦେଖିପାରିଲନି?
କଣ ହେଲା କହୁନ?
ତମ ସାନ ଭାଇର ସ୍ତ୍ରୀ କେମିତି ଲୁଚି ଲୁଚି ଖାଇବାକୁ ଦଉଥିଲା ଦେଖିପାରିଲଟି?
ହଁ, କିଛି ଅସୁବିଧା ନାହିଁ। ତାର ସେ ତାର ସ୍ୱାମୀକୁ ଦେଲା, ଆମର କିଛି ଅସୁବିଧା ନାହିଁ।
ଅସୁବିଧା ହେଇନି?
କାହିଁକି, କଣ କିଛି ଅସୁବିଧା ନାହିଁ?
ତମେ ମତେ ନୂଆ ବାହାରିଲା ବେଳକୁ ଏମିତି ଲୁଚି ଲୁଚି ଖାଇବାକୁ ଆଣିକି ଦଉଥିଲଟି, ଏବେ କାହିଁ ତମେ ଦେଇପାରୁନ?
କାହିଁକି, ଏବେ ତ କିଛି ଅସୁବିଧା ନାହିଁ। ଏବେ ତମେ ଡବଲ ଡାଲ ଅଛ, ଭଲ ଭଲ ଅଛ।
ତମ ସେ ବାଜେ କଥା ବନ୍ଦ କର।
ଏବେ ତାହେଲେ ଭଲ କଥା କଣ ଅଛି କୁହ।
ଦେଖ, ମୁଁ ତ ତମ ସ୍ତ୍ରୀ ନା।
ଆରେ ହଁ, ତମେ ତ ମୋ ସ୍ତ୍ରୀ।
ଦେଖ, ଆମର 15 ବର୍ଷ ହେଲାଣି ବାହାଘର ହେଲାଣି, ଆମ ଛୁଆ ପିଲା ବି କିଛି ହେଇନି। ଆମର କେମିତି ଛୁଆ ପିଲା ହେବେ, ଆମେ କେମିତି ଭଲରେ ରହିବା, ଭଲରେ ରଖିବା, ଆମ ଛୁଆ ପିଲା କେମିତି ପାଠ ପଢିବେ, ସେ ବିଷୟରେ କିଛି ଚିନ୍ତା କଲ ନା ନାଇଁ?
ଆରେ ଏଇନା ତ ଛୁଆ ହେଇନି ନା।
ଛୁଆ ଏବେ ହେଇନି, ଆଗକୁ ତ ହବ କି ନାଇଁ? ଏଠି ଶୁଣୁଛ, ତମ ବାପାଙ୍କ ନାଁରେ ଯୋଉ ସମ୍ପତ୍ତି ଗୁଡାକ ଅଛି ତା ଦେହରୁ ଆମ ନାଁରେ ଅଧା କରିଦେଲେ ହୁଅନ୍ତାନି? ଆମେ କେତେ ଖୁସିରେ ରହିବା କହିଲ।
ତମେ ଠିକ କହିଛ ସୁଇଟି, ଧନ ସମ୍ପତ୍ତି।
ତମେ ତାହେଲେ ମୋ କଥା ମାନିଲ, ମତେ ଆଜି ବହୁତ ଖୁସି ଲାଗିଲା। ତମେ ଏବେ କବାଟଟା ବନ୍ଦ କରିଦିଅ।
ଦିଦିନ କହିନ ତୋ ପରିବାରରେ ପଡ଼ିବା ପାଇଁ, ତୋ ପୁଅମାନେ ଯେମିତି, ତୋ ବୋହୂମାନେ ଯେମିତି, ସବୁ ଗୁଣରେ ଭଲ।
ଭାଇ, ଭଲ ହେବେନି କେମିତି କହିଲ? ବାଛି ବାଛିକିରି ସଂସ୍କାରୀ ଘରୁ ଦିଟା ବୋହୂ ଆଣିଛି, କୋଉଥିରେ ଭାଇ ଅଭିଯୋଗ ନାହିଁ ଜାଣିଲ, କି ଘର ଭଙ୍ଗା ଗୁଣ ବି ନାହିଁ। ଖାଲି ମନ ଏତିକି ଦୁଃଖ ରହିଗଲା, କ'ଣ କଲ ଭାଇ, ତା ଶାଶୁଟା ଟିକେ ବଞ୍ଚିଥାନ୍ତା, ଏସବୁ ଦେଖିଥାନ୍ତା।
ହଁ ରେ କଣି, ଭଲ ଲୋକକୁ ଭଗବାନ ଆଗୁଆ ନେବେ।
ହଉ ଭାଇ, ମୁଁ ଯାଉଛି, ମୋ ଦି ବୋହୂ ଯାକ କ୍ଷୀର ଚାହା କରିକି ମତେ ଖୋଜିବେଣି। ମୁଁ ଯାଉଛି। ହଁ, ହଉ ଯାଉଛି।
ସେଇଠି ଶୁଣୁଛ, ଦେଖିଲେ ଆମେ କେତେ ଖୁସିରେ ଅଛେ। ମୁଁ କଣ କହୁଥିଲି କି, ତମେ ଯାହା ବି ରୋଜଗାର କରୁଛ ସବୁ ଆଣି ମତେ ଦବ, କିଛି ବି ବାବାଙ୍କୁ ଦେଖେଇବନି। ଆଉ ଯାହା ବି ଭଲ ମନ୍ଦ ଜିନିଷ ଆଣୁଛ କିଛି କାହାକୁ ବି ଦେଖେଇବନି ଘରେ, ମତେ ଆଣି ସବୁ ଦବ, ମୁଁ ତମକୁ ଭଲ ମନ୍ଦ ଖାଇବାକୁ ଦେବି।
ତମେ ଠିକ କହିଛ। ତମେ ଯେବେଠୁ ମୋ ଜୀବନରେ ଆସିଛ, ତମଠାରୁ ମୁଁ ଯେତିକି ସ୍ନେହ ଭଲ ପାଇବା ପାଇଛି, ଆଜି ପର୍ଯ୍ୟନ୍ତ ମୋ ବୋଉଠାରୁ ବି ପାଇନି। ତା ଛଡ଼ା ବାପାଠାରୁ ତ କିଛି ବି ପାଇନି। ଏଇଠି ସକାଳ ହଉ ହଉ ମୋତେ ଚାହା ଜଳଖିଆ ଆଣିକି ଦେଇଦେଉଛ। ତମର ଯେତିକି ଯତ୍ନ ନେଉଛ, ଯେତିକି କେୟାର ନେଉଛ, ତମ ଭଳି ସ୍ତ୍ରୀ ପାଇଁ ସତରେ ମୋ ଗର୍ବରେ ମୋ ଛାତି ପୁରା ଫାଟି ପଡୁଛି। ଚା ପିଅ, ଚା ପିଅ।
ବୋହୁମା, ଆକ୍ଚୁଆଲ କଥା କ'ଣ କି, ମୋ ପୁଅ ତ ସବୁ ରୋଜଗାର କଲେଣି, ଆଉ ମୁଁ ଆଉ ଏ ବୟସରେ କ'ଣ କରିବି? ଟିକେ ଯାଇଥିଲି ଗାଁ ମୁଣ୍ଡ ମାମ ସେ ବରଗଛ ଚାନ୍ଦିନୀ ପାଖ, ସେ ନଟିଆଜି ପାଖରେ ବସୁ ବସୁ ଟିକେ ଡେରି ହେଇଗଲା। ମୁଁ କହିଲି କ'ଣ କି ମୋ ବୋହୁମା ଚାହା କରିସାରିବେଣି, ଆଉ ଟିକେ ମା ଟିକେ ଚାହା ଟିକେ ତମ ହାତରୁ ପିଇଦେଲେ ଦିନଟା ମୋର ଭାରି ଆନନ୍ଦରେ ଯାଆନ୍ତା।
ତମେ ଯେତିକି ଆଗରୁ ଚାହା ପିଇଥିଲ ସେତିକି ତମେ ଚାହା ପିଇଥ, ଆଜିଠୁ ଆଉ ଚାହା ନାହିଁ। ହେଇଠି ତମେ ଏଠି ଠିଆ ହେଇ କଣ ଶୁଣୁଛ?
ବିୟୁଟି ଯାହା କହୁଛି ଠିକ କଥା କହୁଛି। ତମେ ଯଦି ପ୍ରତିଦିନ ସକାଳୁ ଉଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 10ରୁ 12 କପ୍ ଚାହା ପିଇବ, ଆମ ଘରେ କୋଉ ଚାରି ପାଞ୍ଚଟା ଦୁଆଳିଆ ଗାଈ ବନ୍ଧା ହେଇନି ଯେ ତମେ ସବୁଦିନ ଚାହା ପିଇବ।
ଆରେ ଏ ପୁଅ, ତୁ ମତେ ଚାହା ଟିକେ ଦବୁ ବୋଲି ତାର ହିସାବ ମାଗୁଛୁ? ତୋ ବୋଉ ତତେ ଏତେଠୁ ଏତେ ବଡ଼ କରିକି ଚାଲିଗଲା, ଆଜି ସେ ଉପରେ, କେବେ ସିଏ ତତେ ହିସାବ ମାଗିକିରି ଯାଇନି, ଆଉ ମୁଁ ମଧ୍ୟ ବଞ୍ଚିକିରି ତତେ ହିସାବ ମାଗୁନି। ଠିକ୍ ଅଛି, ଯଦି ତୁ ମୋତେ ଏ ଚାହାର ହିସାବ ମାଗୁଛୁ, ମୋ ଭାଗ୍ୟ। ଆଉ ଯଦି ତୁ ଗଣ୍ଡେ ଖାଇବାକୁ ଦବୁ ଦବୁ, ନଦେଲେ ନାହିଁ। ତେଣିକି ଭଗବାନଙ୍କ ଦୁଆରେ ମୁଁ ଛିଡ଼ା ହେବି, ଭିକ ମାଗିବି, କିନ୍ତୁ ତମଠାରୁ ଏ ଗଞ୍ଜଣା ଆଉ ସହିପାରିବିନି। ବୁଝିଲୁ ମା, ମୁଁ ଗଲା ପରେ ଥରେ ଚିନ୍ତା କରିବି, ମୋ ବାପାକୁ ଶ୍ୱଶୁରକୁ ମୁଁ ଯେଉଁ ହିସାବ ମାଗିଥିଲି ତାର ଫଳଟା ମୁଁ ଆଜି ଭୋଗିବାକୁ ପଡ଼ିବ। ଠିକ୍ ଅଛି, ମୁଁ ମଧ୍ୟ ମୋ ଭାଗ୍ୟକୁ ନେଇ ମା ବଞ୍ଚିଛି। ବୁଝିଲୁ ପୁଅ?
ତମେ ଆମକୁ ଏତେ ସାଧୁମି ଶୁଣାନି, ବହୁତ ଶୁଣେଇଲଣି। ତମର ତ ଟଙ୍କାକ ରୋଜଗାର ନାହିଁ, ତମେ କି ଆମ ମୁଣ୍ଡ ଉପରେ ଏମିତି ବୋଝ ହେଇକି ରହିବ? ମୋ ସ୍ୱାମୀଙ୍କର ତ କମ ରୋଜଗାର, ତମକୁ ଆମେ ପୋଷେଇବୁ? ତମେ ଯାଉନ ତମ ବଡ ପାଖକୁ ଯାଅ। ଆଉ ତମେ କହୁନ।
ହଁ ବାପା, ମୋ ଭଳି ତମର ଆଉ ଗୋଟେ ପୁଅ ଅଛି, ଯାଅ ତମେ ତା ମୁଣ୍ଡରେ ବୋଝ ହେଇକି ରୁହ, ସିଏ ତମକୁ ପୋଷିବ। ଅଯଥାରେ ଆମ ମୁଣ୍ଡରେ କାହିଁ ବୋଝ ହେଇକି ବସୁଛ କହିଲ? ଏ ଯାଉନ, ଯାଅ।
ଥାଉ ପୁଅ ଥାଉ, ତୁ ମୋ ସାନ ପୁଅ ବୋଲି ମୁଁ ତତେ ବହୁତ ଭଲ ପାଉଛି, କିନ୍ତୁ ତୁ ଯୋଉ ମତେ କହୁଛୁ ଗଳା ଧକ୍କା ଦେଇ ବାହାର କରିବୁ, ମନେ ରଖିତା, ତୁ ସେମିତି ଆଉ କହିବୁନି ମତେ। କାହିଁ କହିଲୁ? ମୋ ବଡ଼ ପୁଅ ଅଛି, ସିଏ ମତେ ପୋଷିବ। ତୁ ସିନା ଚାହା କପର ହିସାବ ମାଗିଲୁ, ହେଲେ ତାପରେ ମୋର ଭରସା ଅଛି, ସିଏ ମତେ ନିଶ୍ଚୟ ପୋଷିବ। ମୁଁ ତା ପାଖକୁ ପଳେଇବି।
ମୁଁ ଯାହା ଦେଖୁଛି ଇଏ ଏଠୁ ଭଲରେ ଯିବେନି, ଆଙ୍କୁ ଗଳା ଧକ୍କା ଦେଇ ଏଠୁ ବାହାର କରିବାକୁ ପଡ଼ିବ। ଏ ମାର ଧକ୍କା।
ବାପା, ତମେ? ବାପା, ତମେ କାନ୍ଦୁଛ, କଣ ଏମିତି ଅସୁବିଧା ହେଇଛି?
ହଁ ରେ ପୁଅ, ସାନ ପୁଅ ପାଖକୁ ଯାଇଥିଲି, ଟିକେ ଚାହା ମାଗିଲି ବୋଲି ମତେ ତଣ୍ଟିଆ ମାରି ବିଦା କରିଦେଲା, ଆଉ କହିଲା ଯା ତମ ବଡ ପୁଅ ପାଖକୁ ଯିବ। ମୁଁ କଣ ତମର ଗୋଟେ ପୁଅ? ତମର ବା ବଡ ପୁଅ ଅଛି। କିନ୍ତୁ ସିଏ ସିନା ମତେ ଧକ୍କା ମାରିଲା, ମୋର ଭରସା ଅଛି ମୋ ବଡ ପୁଅ ନିଶ୍ଚୟ ମୋ ଦୁଃଖ ବୁଝିବ।
ସେ ଯାହା କରୁଛନ୍ତି ଠିକ କରୁଛନ୍ତି। ତମ ତ ଟଙ୍କାଟେ ପଇସା ରୋଜଗାର ନାହିଁ, ମୋ ସ୍ୱାମୀଙ୍କର ତ ଯେତିକି ରୋଜଗାର ଆମେ ସେତିକି ତ ଦୁଃଖ ସୁଖ ଚଳୁଛୁ। ତମେ ଆସିକି ଆମ ମୁଣ୍ଡ ଉପରେ ପୁଣି ବୋଝ ହବ କଣ? ମୁଁ ଠିକ କହିଲି ଟି?
ହଁ।
ତୁ ବି ସେଇଆ କଲୁ। ମୁଁ କେବେ ବିଶ୍ୱାସ ଭରସା କରିନଥିଲି ତୁ ଏଇଆ କରିବୁ, କାହିଁକି ନା ସିଏ ମତେ ଯେମିତି ସ୍ୱାମୀ ସ୍ତ୍ରୀ ଗଳା ଧକ୍କା ଦେଇକିରି ବିଦା କରିଦେଲେ, ମୁଁ ଭାବିଥିଲି ମୋ ବଡ଼ ପୁଅ ନିଶ୍ଚୟ ମତେ ଦିଟା ଖାଇବାକୁ ଦବ, ମୋ କଥା ବୁଝିବ। ହେଲେ ଶେଷରେ ତୁ ଏଇଆ କଲୁ। ଇଏ ଶକୁନ୍ତଳା, ତମେ ସେଠି ଥାଇକି ଦେଖୁଥାଅ, ଏଇ ଯୋଉ ଦି ଜଣଙ୍କୁ ତମେ ବଢେଇ କୁଢେଇ ତମ ଛାତିରୁ ଦି ଫାଳ କରି ଦେଇଦେଲ, ତମ ସ୍ୱାମୀ କି ଆଜି କୋଉ ଭଳି ବ୍ୟବହାର କରୁଛନ୍ତି। ଏ ମା, ଏ ପେଟ ପୋଡ଼ି ଯାଉଛି ବା। ସକାଳୁ କିଛି ଖାଇନି, ଚା ଟିକେ ପିଇବାକୁ ଯାଇଥିଲି, ସେ କଳା ଧକ୍କା ଦେଇ ଭିତରେ। ହେ ମା, ହେ ଧନ, ହେ ଏ ବାବା, କାଇଁ ପେଟଟା ଆଉଟୁ ପାଉଟୁ ଭାରି ଜୋରରେ ହଉଛି ବା। ଆ ଦବୁନ, ଭଗବାନ ତୋର ମଙ୍ଗଳ କରିବେ ବା।
ଏଠି କିଛି ଖାଇବା ପିଇବା ନାହିଁ, ଯେମିତି ଆସିଛ ସେମିତି ପଳାଅ। ହେଇଠି ଦେଖାଯାଉନି, ତାଙ୍କୁ ତଡ଼ା ଧକ୍କା ଦେଇକି ବାହାର କରୁନ।
ବାପା, ମୁଁ ଭଲରେ କହୁଛି, ଏଠି ବିଦା ହେଇଯାଅ, ନହେଲେ ଗଳାରେ ଧକ୍କା ଦେଇ ସାନ ପୁଅ ଭଳିଆ ମୁଁ ତମକୁ ବିଦା କରିଦେବି।
ଦେଖୁଛ କଣ? ତମେ ତାଙ୍କୁ ଧକ୍କା ଦେଇକି ବାହାର କରିବ ନା ମୁଁ ତାଙ୍କୁ ଧକ୍କା ଦେଇକି ବାହାର କରିବି?
ଆରେ ନା, ସାନ ପୁଅ ବିଦା କଲା ଭଳିଆ ମୁଁ ତାକୁ ଧକ୍କା ଦେଇକି ବାହାର କରିବି।
ନାଇଁ ରେ ବାପ, ମୁଁ ଆଉ ତମକୁ ଖାଇବାକୁ
କଣ ହେଲା? ଖାଇବାକୁ ମାଗୁଛୁ? ଏଠି କଣ ଥୁଆ ହେଇଛି ଖାଲି
କରିଥିଲି ମୁଁ ଆଉ ମାରେ, ମୁଁ ଏ କନା କଲେ ମୁଁ ମାଗିବିନି ହେଲା, ମତେ ଘରୁ ବାହାର କରନି।
ପିନ୍ଧିବାକୁ ମାଗୁଛୁ? ଆମେ ତ ତମେ ପିନ୍ଧିବାକୁ ଦେଇପାରିବୁନି। ଯା ଘରୁ ବାହାର, ସିଆଡ଼େ ମାଗି ମାଗି ପିନ୍ଧିବୁ। ବାହାରେ ଘରୁ ବାହାର।